ତେଲେଙ୍ଗାନା ଓ ଆନ୍ଧ୍ରରେ ତାଣ୍ଡବ ରଚିଲା ବାତ୍ୟା। ଦକ୍ଷିଣ ଓଡ଼ିଶାରେ ଚାଷ ଉଜାଡ଼ି ଦେଲା ମିଗଜୋମ୍। ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି ଓ କନ୍ଧମାଳରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ବିଲରେ ଉଜୁଡ଼ି ପଡ଼ିଛି ପାଚିଲା ଧାନ ଓ ମାଣ୍ଡିଆ ଫସଲ। ଅମଳ ହେବାକୁ ଥିବା କପା ବି ବତୁରି ଯାଇଛି। ପରିବା ଚାଷ ସବୁ ପାଣିରେ ଭାସୁଛି। ବିଲରେ କୋବି, ବାଇଗଣ, ଟମାଟୋ ସବୁ ଛିନଛତ୍ର ହୋଇପଡ଼ିଛି। ଏବେ ଅମଳ ସମୟରେ ବର୍ଷାରେ ଧାନ ଭିଜୁଥିବାରୁ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ କିଆରୀରେ ଧାନ ପଡ଼ି ରହିଛି। ଏମିତି ବର୍ଷା ହେଉଛି ଯେ ବର୍ବାଦ କରିଦେଇଛି ଫସଲ। ଏପଟେ ଏସ୍ଆରସି ମାଗିଛନ୍ତି ଫସଲ କ୍ଷୟକ୍ଷତି ରିପୋର୍ଟ। ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି ସତ୍ୟବ୍ରତ ସାହୁ। ଡିସେମ୍ବର 12 ତାରିଖ ସୁଦ୍ଧା କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ରାଜସ୍ୱ ଓ କୃଷି ବିଭାଗକୁ ମିଳିତ ସର୍ଭେ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ସେପଟେ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଆସିକା ବ୍ଲକରେ ସର୍ବାଧିକ ବର୍ଷା ଯୋଗୁଁ ତଳିଆ ଓ ଖାଲୁଆ ଅଞ୍ଚଳରେ ଥିବା ଚାଷ ଜମିରେ ପାଣି ଜମି ରହିଛି। ତେବେ ଏନେଇ ରଙ୍ଗେଇଲୁଣ୍ଡା ବ୍ଲକ ଖଜୁରିଆରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁଭଳି ଭାବରେ ତଳିଆ ଅଞ୍ଚଳରେ ଥିବା ଧାନ ଜମିରେ ପାଣି ଜମି ରହିଛି, ବର୍ତ୍ତମାନ ପ୍ରଶାସନିକ ପ୍ରସ୍ତୁତି କ'ଣ ରହୁଛି? ପମ୍ପ ଯୋଗେ ପାଣି ବାହାରକୁ ନିଷ୍କାସନ ପ୍ରକ୍ରିୟା କରାଯାଉଛି କି?
ପ୍ରିୟଙ୍କା, ଦେଖନ୍ତୁ, ଏଥିପାଇଁ ଯେଉଁ ପ୍ରକାର ସ୍ଥିତି ଆପଣ ବୟାନ କଲେ, ତ ସେଇ ସ୍ଥିତି ଯୋଗୁଁ ସବୁବେଳେ କୁହାଯାଏ ଯେ ଚାଷୀମାନଙ୍କର ଭାଗ୍ୟ ହିଁ ସାହା ଭରସା। କାରଣ ଯେଉଁ ବର୍ଷ ଚାଷୀମାନଙ୍କ ଭାଗ୍ୟ ସାଥ ଦେଇଥାଏ, ସେ ବର୍ଷ ଆମେ ଦେଖିବାକୁ ପାଇଥାଉ ଯେ ସେଇ ଚାଷୀମାନଙ୍କର ତେଲ ଲୁଣର ସଂସାର ହସ ଖୁସିରେ ଚାଲିଥାଏ। ତ ଏବେ ଯେମିତିକି ଆମେ ଦେଖୁଛେ ଯେ ଲଗାଣ ବର୍ଷା ଯୋଗୁଁ, ଯେମିତିକି ଆପଣ କହିଲେ ଯେ ଆମେ ମଧ୍ୟ ସେ ଦୃଶ୍ୟ ଦେଖୁଛୁ, ଖଜୁରିଆ ଗାଁକୁ ଆମେ ଆସିଛୁ, ଯୋଉଠିକି ଦେଖୁଛୁ ଯେ ଧାନ ଗୁଡ଼ିକ କାଟିଛନ୍ତି, ଯଦିଓ ସେମାନେ କ୍ଷେତରୁ କାଟିଛନ୍ତି, କିନ୍ତୁ କାଟିକି ଶେଷକୁ ସେମାନେ ଆଉ ଯୋଉ ଅମଳ କରିବା ସ୍ଥାନକୁ ସେମାନେ ନେଇପାରୁନାହାନ୍ତି, କାରଣ ବର୍ଷା ଯେହେତୁ ଲାଗି ରହିଲା ଆଉ ତାକୁ ସେଠୁ ସଂଗ୍ରହ କରିପାରିଲେନି। ଆଉ ଲଗାଣ ବର୍ଷା ଯୋଗୁଁ ଧାନ ଗୁଡ଼ିକ ପୁରା ମାତ୍ରାରେ ନଷ୍ଟ ହୋଇଛି ବୋଲି ଯାହା ଆମେ ଭାବୁଛୁ, ଆମେ ଯାହା ଦେଖୁଛୁ, କେବଳ ଏଠି ତ କଟା ଧାନ ଅଛି, ଅନ୍ୟପଟେ ଆମେ ଦେଖୁଛୁ ଆଉ କିଛି ଦୂରରେ ଯୋଉ ଦୃଶ୍ୟ ଅଛି, କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଟିକେ ସେପଟକୁ ଟିକେ ଫୋକସ୍ କରିବା ପାଇଁ। ତ ଏ ବିଷୟରେ ଆମେ ଚାଷୀମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ଆମେ ନେବା ଯେ ଚାଷୀମାନେ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି, କାରଣ ସେପଟେ ଯୋଉ ଧାନ ଗଛ ଗୁଡ଼ିକ ଅଛି, ଧାନ ଗଛ ଗୁଡ଼ିକ ପାଣିରେ ବୁଡ଼ି ରହିଛି, ଏପଟେ ଯୋଉ କଟା ଧାନ ଗୁଡ଼ିକ ଅଛି ସେଗୁଡ଼ାକ ମଧ୍ୟ ପାଣିରେ ଭିଜୁଛି। ତ ଏଥିପାଇଁ ଆମେ କହିଥାଉ ଯେ ଚାଷୀମାନଙ୍କର ଚିନ୍ତା ଆରମ୍ଭ ହୋଇଥାଏ ଯେତେବେଳେ କି ସେମାନେ ଧାନ ରୋଇଥାନ୍ତି, ସେବେଠାରୁ ଆରମ୍ଭ ହୋଇକି ତାଙ୍କର ଧାନ ଅମଳ କରିବା ପର୍ଯ୍ୟନ୍ତ। ଧାନ ଅମଳ କରିବାରେ ମଧ୍ୟ ତାଙ୍କର ଦୁଃଖ ସୀମିତ ରହିନଥାଏ, କାରଣ ଅନେକ ସମୟରେ ଅନେକ ପ୍ରକାର ପ୍ରତିବନ୍ଧକୁ ସେମାନେ ସାମ୍ନା କରିଥାନ୍ତି। ତେଣୁ ବିକ୍ରି ହେବା ପର୍ଯ୍ୟନ୍ତ ଆଉ ଘରକୁ ସେ ବାବଦରେ ଟଙ୍କା ଆସିବା ପର୍ଯ୍ୟନ୍ତ ସେମାନେ ସବୁବେଳେ ଚିନ୍ତାରେ ରହିଥାନ୍ତି, ପ୍ରତିବନ୍ଧକୁ ସାମ୍ନା କରିଥାନ୍ତି। କ'ଣ କହିବେ ଆଜ୍ଞା? ତ ବର୍ତ୍ତମାନ ଯୋଉଗୁଡ଼ାକ କାଟିକି ଆପଣ ରଖିଛନ୍ତି, ବର୍ଷା ହେବା ପୂର୍ବରୁ ସେଇ ସବୁ ଧାନ ଗୁଡ଼ିକ ଅମଳ କରିପାରିଲେନି କି? ଅସୁବିଧା କ'ଣ ହେଲା?
ଅସୁବିଧା ବତର ଥିଲା, ଗାଡ଼ି ଠିକ୍ ଟାଇମ୍ରେ ଆସିପାରିଲାନି। ଆଉ ବର୍ଷା ଆସିବ ହଠାତ୍ ହଠାତ୍, କାଟୁ କାଟୁ ଇଆଡ଼ୁ କଞ୍ଚା ବନ୍ଧା ବନ୍ଧି ସବୁ ରେଡ଼ି ହେଲେ ତ ତା ଅମଳ କରାହବ। ହେଲା କଟା ହଉ ହଉ ଏଟା ବର୍ଷା ଆସିଗଲା। ଇଆଡ଼ୁ କଞ୍ଚା ଥିଲା, ବିଡ଼ା କରିରି ଗଦା କରିରି ଇଆଡ଼ୁ ଟ୍ରାକ୍ଟର ମେସିନ୍ ଡକେଇଲେ ତ ହବ।
ମେସିନ୍ ମାନେ ଉପଲବ୍ଧ ହେଲାନି। ବର୍ତ୍ତମାନ ଯୋଉ ପ୍ରକାର ମେସିନ୍ ମାଧ୍ୟମରେ ଆପଣମାନେ ଧାନ ଅମଳ କରୁଛନ୍ତି, ତ ବର୍ତ୍ତମାନ ଯୋଉ ପାଣି ଆପଣଙ୍କର ଏଠି ତ ପାଣି ରହିକି ଅଛି, ଅନ୍ୟପଟେ ଆମେ ଯୋଉ ଧାନ ଗଛ ଗୁଡାକ ଯୋଉଠି ଅଛି, ଯୋଉଠିକି ଆପଣମାନେ କାଟି ନାହାନ୍ତି, ସେଠି ମଧ୍ୟ ପାଣି ଜମିକି ରହିଛି। ତ ମେସିନ୍ ମାଧ୍ୟମରେ ଜଳ ନିଷ୍କାସନ କରିବେ କି ନା କଣ କରିବେ ନା?
ନାଇଁ, ମେସିନ୍ ଆଗା ହବ, ଆଉ ମେସିନ୍ ଆଗା ହବ।
ମେସିନରେ କଣ କରିବେ?
ମେସିନ୍ ଆଉ
ପାଣି ବାହାର କରିବେ ନା ସେମିତି ଖରା ଆସିକି
ବାହାର କରୁ, ପାଣି ବାହାର କଲା କାମ ହବ ସବୁ।
ଆଜ୍ଞା, ଏଇ ଯୋଉ ବର୍ତ୍ତମାନ ସମସ୍ୟା ଆମେ ଦେଖୁଛେ, ତା ଅନେକ ସମୟରେ ଆମେ ଦେଖିଥାଉଛେ, ଯେତେବେଳେ କି କେତେବେଳେ କି ଲଗାଣ ବର୍ଷା ହଉଛି, କେତେବେଳେ ବର୍ଷା ହଉନାହିଁ, ସେତେବେଳେ ବି ଆପଣଙ୍କର ଅସୁବିଧା ହଉଛି, ଅଧିକ ବର୍ଷା ହେଲେ ମଧ୍ୟ ଆପଣଙ୍କର ଅସୁବିଧା ହଉଛି।
ତ କାଟୁଥିଲୁ, ଖରା କାଟୁଥିଲା, କାଟୁଥିଲୁ, ଏମିତି ହବ ବୋଲି ବର୍ଷା ହେଇଯିବ କାହାକୁ ଜଣା, ଆଉ ପାଣି ଉଠି ସବୁ ହେଇଗଲା।
ଆପଣ ଭାବୁଛନ୍ତି କିଛି କ୍ଷତି ହେଇଛି ବୋଲି ଭାବୁଛନ୍ତି କି?
ହଁ, କ୍ଷତି ହବ, କ୍ଷତି ହବାଟା ହବ।
ନା ଟିକେ ଖରା ହେଇଗଲେ ସେଗୁଡାକ ଆଉଥରେ?
ନାଇଁ, ଶୁଖିଲେ ମଧ୍ୟ ତାକୁ ଆଡ଼ି କାଢ଼ିବାକୁ ପଡ଼ିବ, ଆଉ ନେବେନି, ଆଉ ଏଟା କିଏ ନେବେନି ଆଉ।
ଗମିଯିବ ସବୁ।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ଏସ୍ଆରସି, ସ୍ପେଶାଲ ରିଲିଫ କମିଶନର, ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସବୁ କ୍ଷୟ ଆପଣମାନଙ୍କର କ୍ଷତି ହୋଇଛି, ଆପଣଙ୍କର କେବଳ ଧାନ କଥା ନୁହଁ, ପରିବା ବାଡ଼ ମଧ୍ୟ ଯଦି କିଛି କ୍ଷତି ହୋଇଛି, ତାର ଗୋଟେ ସେମାନେ ଆକଳନ କରିବେ, ହିସାବ କରିବେ, ହିସାବ କରିକି ସରକାରଙ୍କ ପାଖକୁ ପଠେଇବେ। ଯାହା ନିୟମ ଅଛି ସେ ନିୟମ ପ୍ରକାରେ ସେସବୁ ଆପଣମାନଙ୍କୁ ସବୁ କ୍ଷତିପୂରଣ ମିଳିବ।
ଆଜ୍ଞା, ନାଗ ନଗଦି କଲୁ ଏତେ ଟଙ୍କା, ଆଉ ଏ ତ ଯେଉଁ ପ୍ରକାର ହେଉଛି, ଆମେ ବଞ୍ଚୁ କେଉଁ ପ୍ରକାର? ଏଇରୁ ଆଗା ଆମେ ବଞ୍ଚିବା କଥା ଆଜ୍ଞା।
ଓକେ, ନିଶ୍ଚିତ ଆମେ ମଧ୍ୟ ସମବେଦନା ଜଣାଉଛୁ ଆମେ ମଧ୍ୟ, କାରଣ ଇଏ ପ୍ରଥମ ଥର ଘଟଣା ନୁହଁ। ପୂର୍ବରୁ ଅନେକ ସମୟରେ ଆମେ ଦେଖୁଛୁ ବାତ୍ୟା ଆସୁ କି ବନ୍ୟା ପରିସ୍ଥିତି ସୃଷ୍ଟି ହଉ କି ଅବା ଆପଣଙ୍କର ଜଳର ଅଭାବ ହଉ, ବର୍ଷାର ଅଭାବ, ସେତେବେଳେ ଏଇ ଚାଷୀ ଭାଇମାନେ ଯେଉଁମାନେ କି ଆମ ପେଟକୁ ଦାନା ଦଉଛନ୍ତି ବର୍ଷ ତମାମ, ସେମାନଙ୍କର ମୁହଁରେ କିନ୍ତୁ ହସ ଲିଭି ହେଇଥାଏ, ତାଙ୍କର ତେଲ ଲୁଣର ସଂସାର ଏକରମ ଗୋଟେ ଅନ୍ଧାର ଭିତରୁ ଠେଲି ହୋଇଥାଏ। ଏଣୁ ଆଶା କରିବା ସରକାର ଏ ଦିଗରେ ନିଶ୍ଚିତ ରୂପେ ପଦକ୍ଷେପ ନେବେ, ଯାହା ସରକାରଙ୍କ ନିୟମ ଅଛି ସେ ବାବଦରେ ଏମାନଙ୍କୁ କ୍ଷତିପୂରଣ ମିଳିବ।
ବିଲକୁଲ, ସମସ୍ତ କ୍ଷତିପୂରଣ ସମସ୍ତେ ପାଇବେ ବୋଲି ସମସ୍ତେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।